ଆସୁଛେ ନୂଆଁଖାଇ। ନୂଆଁଖାଇ ଲାଗି ମା ସମଲେଇ ମନ୍ଦିରନେ କେନ୍ତା ଭିଡ଼ ହବା, କେନ୍ତା ହିସାବରେ ଲଗ୍ନ ବାହାରିଛେ ଆର୍ କାଣା କାଣା ସବୁ ପ୍ରସ୍ତୁତି ହେଇଛେ, ଦେଖୁନ୍ ଏ ଭିଡ଼ିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ଉସତ ବହୁତ ଅଛୁ, ଉତ୍ସାହ ବି ବହୁତ ଅଛେ। ଆମେ ତ ସବୁଦିନେ ମାଆଙ୍କର ପାଖେ ଆସୁ, ମାଆଙ୍କର କରୁଣା ଲାଗିଛେ, ତାଙ୍କଠି ଆମେ ସବୁଦିନେ ଫୁଲ ଟିକେ ଦେବାର୍ ଲାଗି ଆସୁ। ହେଠି ଆମର ମନଟା ବି ବହୁତ ଖୁସି ଲାଗ୍ସି। ଆଉ ନୂଆଁଖାଇ ଲାଗି ତ ଆଉ ବେଶୀ ଆମର ଆଉ ଉତ୍ସାହ ବଢ଼ି ଯାଇଛେ। କେମିତି ମାଆଙ୍କ ଠାରେ ସଫାସୁତୁରା ହେଲା କି ନାହିଁ ସବୁ ଦେଖବାର୍ ଲାଗି ଆସୁ, ସବୁ ସାଜସଜ୍ଜା ତାଙ୍କର ଠିକ୍ ଠାକ୍ ହେଲା କି ନାହିଁ, ଏଗୁଡ଼ା ସବୁଦିନେ ଦେଖୁଛୁ। ଏବେ ଆମର ନୂଆଁଖାଇ ଲାଗି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଲୋକମାନେ ବି ହେନ୍ତି ଉତ୍ସାହିତ ବହୁତ ଥିବେ, ସେମାନେ ବି ମାନବାର୍ ଲାଗି। କାହିଁ ଆମର ପଶ୍ଚିମ ଓଡ଼ିଶାର ଏଇଟା ହେଲା ବହୁତ ବଡ଼ ପର୍ବ, ଏଇଟା ଆମର ଇଷ୍ଟ ଦେବୀ ପୂଜା, ଆମେ ସେଥିଲାଗି ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛେ। ସବୁ ବଛର ଆସିଲା ଆଗରୁ ସବୁବେଳେ ଗୋଟେ ଉତ୍ସାହ ଥିସି କି ଆସୁଛି ପୂଜା କରବାର ଅଛି, କରବାର ଅଛି। ଆପଣମାନେ ତ ସଭେ ଜାଣିଛନ୍ ନୂଆଖାଇଟା ଆମର ଇଆଡ଼ର ସବୁଠୁ ପ୍ରଧାନ ପରବ ଆଏ। ହେଥିର୍ଲାଗି ବହୁତ ଆଗରୁ ପ୍ରିପାରେସନ୍ ଚାଲିଛେ। ଆପଣମାନେ ଜାଣିଛନ୍ ରାଉରକେଲାଟା ଗୋଟେ କସ୍ମୋପଲିଟାନ୍, ସବୁ ସମ୍ପ୍ରଦାୟ ଲୋକ ଆସିବେ, ସବୁ ରିଲିଜିଅନ୍ରୁ ସମସ୍ତେ ଆଇସନ୍ ନୂଆଖାଇରେ ଦର୍ଶନ କରି ମାଙ୍କର। ତ ସମସ୍ତଙ୍କର ନେଇକିରି ଚାଲବାଟା ଆମର ମେନ୍ ଲକ୍ଷ୍ୟ, ଯେହେତୁ ମା ସମସ୍ତଙ୍କର ଲାଗି। ଯେତେ ଆମର ଓଡ଼ିଶାର ନୁହନ୍ ଲୁକେ ନନ୍ ଓଡ଼ିଆ ଚାହୁଁଛନ୍ କି କାଣା ଡାଲଖାଇ ଆମେ ଟିକେ ଦେଖୁଁ, ତ ଏଇସବୁ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରହିଛେ ମନ୍ଦିରରେ। ସାମ୍ନା ଆଡ଼େ ବଡ଼ଟେ ହଲ୍ ଅଛି, ହେନ ଟିକେ ରଖା ହେଇଛି। ଆଉ ବାଦ୍ୟ ତ ଆମର ପଞ୍ଚବାଦ୍ୟ ବାଜିବ, ବାଜାବାଲା ଆସୁଛନ୍, ବହୁତ ଭଲ ଲାଗ୍ସି। କାରଣ ଏଇଟା ସମସ୍ତଙ୍କର, ମା ତ ସମସ୍ତଙ୍କର ଲାଗି। ଆଉ ମନ୍ଦିର ବି ବନା ହେଇଛି ଲୋକାର୍ପଣ ଲାଗି, ଯେଉଁଟା ଲୋକମାନଙ୍କର ଲାଗି ଅର୍ପଣ ହେଇଛି। ଯେହେତୁ ଗୋଟେ ରାଉରକେଲାରେ ସମଲେଇ ମନ୍ଦିର ଥାଇ ନାହିଁ, ହେଥିର୍ଲାଗି ବହୁତ ଇଚ୍ଛା ଥିଲା ମୋର ହଜବେଣ୍ଡଙ୍କର ମୋର କି ଗୋଟେ ମନ୍ଦିର ଯେମିତି ହଉ ବନାମା। ଆଉ ହେଥିର୍ଲାଗି ଯାହା ହଉ ସୁରୁଖୁରୁରେ ବନେଇ ବି ଦେଲୁ। 2-3 ବରଷ ତ କରୋନାରେ ଗଲା, ତ ଏଇଥର ଧୁମଧାମରେ ପାଳନ କରିବୁ ବୋଲି ଭାବିଛୁ। ଦେଖାଯାଉ ମାଙ୍କର କାଣା ଇଚ୍ଛା।
ଲଗ୍ନ ଅଛି ମ୍ୟାଡ଼ାମ୍ 10ଟା 27 ମିନିଟ୍ରେ। ମାଆଙ୍କର ଭୋଗ ଲାଗିବ, ନୂଆ ଚାଉଳରେ କ୍ଷୀରି ହେବ, ତାପରେ ଅନ୍ନ ରହିବ, ଡାଲମା ରହିବ, ଖଟା ରହିବ, ମାଆଙ୍କର ଆରିସା ପିଠା ଆଉ ଆରିସା ପିଠା ରହିବ, ତାପରେ ମଣ୍ଡା ପିଠା ରହିବ, କାକରା ରହିବ ମାଆଙ୍କର ପ୍ରସାଦ ପାଇଁ। ରାଉରକେଲାଠୁ ଦେଖନ୍ତୁ, ସୁନ୍ଦରଗଡ଼ଠୁ ନେଇକି ଆପଣଙ୍କର ଗୁରୁଣ୍ଡିଆଠୁ ନେଇକି ହାତୀବାଡ଼ିଠୁ ନେଇକି ଯେତିକି ସବୁ ଆମର ପଶ୍ଚିମ ଓଡ଼ିଶା ରାଉରକେଲାରେ ରହିଲେ ପ୍ରାୟ ସମସ୍ତେ ଅଧିକାଂଶ ଲୋକ ସବୁ ଆସିବେ। କାହିଁକିନା ମାଆଙ୍କର ଶୁଣନ୍ତୁ, ସେଇଦିନ ନୂଆଁଖାଇ ମାନେ ହେଲା ସମଲେଶ୍ୱରୀଙ୍କର ବହୁତ ବଡ଼ ପର୍ବ। ଆଉ ପଶ୍ଚିମ ଓଡ଼ିଶାରେ ସେଇଟା ବହୁତ ବଡ଼ ପର୍ବ। ଆଉ ମାଆଙ୍କର ସବୁ ନୂଆ ଲାଗେ, ନୂଆ ଅନ୍ନ ନୂଆଠୁ ନେଇକି ସବୁ ନୂଆ। ସେଥିପାଇଁ ମା' ବି ଦେଖିବା ପାଇଁ ବି ସେଦିନ ବହୁତ ଆକର୍ଷଣୀୟ ହେଇଥାନ୍ତି। ଆଉ ବହୁତ ମାତ୍ରାରେ ଭକ୍ତଙ୍କର ବି ଭିଡ଼ ବି ରୁହେ ମାଆଙ୍କ ଦର୍ଶନ କରିବା ପାଇଁ।
ନୂଆଁଖାଇ ମାଆଙ୍କର ବର୍ଷରେ ଥରେ ଆସେ। ଏବେ ମାଆଙ୍କର ନୂଆଁଖାଇ ପାଇଁ ସବୁ ମାଆଙ୍କର ରୂପା ଫୁପା ସବୁ ଖୋଲା ହେଇକି ସବୁ ସଫା ଚାଲିଛି। ମାଆଙ୍କର ମନ୍ଦିର ବି ସବୁ ସଫା ଚାଲିଛି। ମାଆଙ୍କର ବାସନ ଫାସନ ଦେଖନ୍ତୁ ସବୁ ସଫା ଚାଲିଛି। ଆଉ ଆପଣଙ୍କର ମନ୍ଦିରରେ ଯେଉଁ ସଫା ଚାଲିଛି, ଆଉ ଆଜି ସନ୍ଧ୍ୟା ମାନ ସବୁ ପୂଜା ପାଇଁ ସଫାସଫି ହେବ। ଆଜି ପୂଜା ପାଇଁ ସବୁ ସଜାସଜି ଆଜି ଚାଲିଛି।
ମୋତେ ଭଲ୍ ଲାଗ୍ଲା ସମଲେଇ ମନ୍ଦିର୍। ନୂଆଁଖାଇ ଏବେ ଆସୁଛେ, ସାଙ୍ଗେ ସାଙ୍ଗେ ଯାହା ହେଲେ ବି ମା' ଦ୍ୱାର୍କେ ଆଏସୁଁ, ଫୁଲ୍ ଫୁଲା ନେଇକରି ସକାଳୁ ଥର ଆଏସୁଁ।
ଆଚ୍ଛା, ଏନୁ ଯେନ୍
ନୂଆଖାଇରେ ଘର୍ ଯାଇ ନି ପାର୍ସୁଁ ଆମେ, ଏ ଲାଗି ଇନେ ନୂଆ ଖାଇସୁଁ ଆଉ ରାଉରକେଲାରେ।
ସଫା ସୁତର ବି।
ସଫା ସୁତର ଭଲ ସେ ରୂପା ସଫାସୁଫି ସବୁ।
ଆଚ୍ଛା, କେତେ ଔଷଧ ଅଛନ୍?
ବହୁତ ଉସତ ଅଛୁ ଆମେ ନୂଆଁଖାଇ, ଯାହାକି ବର୍ଷକେ ଥରେ ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାରେ। ସେଥିର୍ଲାଗି ଆମେ ଘରକେ ଗାଁକୁ ଯାଇ ନି ପାର୍ସୁଁ, ଇନେ ହିଁ ଖାଇସୁଁ ନୂଆଁଖାଇ ହେଥିର୍ଲାଗି।
ମାଙ୍କର ରୂପା ଜିନିଷ ସବୁ ସଫା ଚାଲୁଥିବା ବେଲେ ବାସନ କୁସନ ସବୁ ସଫା ଚାଲିଛେ। ଆର୍ କହିଛନ୍ ଯେ ନୂଆଁଖାଇ ଲାଗି ଲୋକମାନଙ୍କର ବଡ଼ ଔଷଧ ଅଛନ୍ ଲୋକମାନେ, ଆର୍ ଗୁଟେ ଜାଗାନେ ସେମାନେ ଠୁଲ ହେବେ। ବହୁତଟେ ଲୋକ ଭିନ୍ନ ଭିନ୍ନ ଜାଗାନୁ ଆସିକିନା ଏନୁ ଗୁଟେ ଜାଗାନେ ଠୁଲ ହେଇକିନା ମାଙ୍କର ଦର୍ଶନ ବି ମିଲବ। ଜୁହାର।